ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଏମିତି ଗୋଟିଏ ତାବିଜ ବିଷୟରେ କହିବାକୁ ଯାଉଛି, ଯେଉଁ ତାବିଜକୁ ଯଦି ଆପଣମାନେ ବ୍ୟବହାର କରନ୍ତି ତାହେଲେ ଆପଣଙ୍କର ଯେକୌଣସି ବି ସମସ୍ୟା ଥାଉ ନିଶ୍ଚୟ ସମାଧାନ ହେବ। ବନ୍ଧୁଗଣ, ଯେଉଁ ତାବିଜ ବିଷୟରେ କହିବାକୁ ଯାଉଛି ସେଇ ଗୋଟିଏ ତାବିଜର 15ଟି କାମ ଏବଂ ଏହି 15ଟି କାମ କ'ଣ କ'ଣ ଏବଂ ଏହି ତାବିଜଟିକୁ କେମିତି ବ୍ୟବହାର କରିବେ ଏବଂ ଏହି ତାବିଜ ଆମଠାରୁ କେମିତି ପାଇପାରିବେ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀଟି ଜାଣିନେବା। କିନ୍ତୁ ଆପଣମାନଙ୍କୁ ଏତିକି ଅନୁରୋଧ ଯେ ଯେଉଁମାନେ ବି ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି ସେମାନେ ଏହି ତାବିଜଟିକୁ ବ୍ୟବହାର କରି ସେମାନେ ଉପକୃତ ହୋଇପାରିବେ। ଯଦି ଆପଣ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି ନାହିଁ ଏବଂ ଏହି ତାବିଜଟିକୁ ଯଦି ଧାରଣ କରନ୍ତି ତାହେଲେ ଆପଣଙ୍କୁ କିଛି ମଧ୍ୟ ଫାଇଦା ହେବ ନାହିଁ, କାରଣ ସମସ୍ତଙ୍କ ହାତରେ ମନ୍ତ୍ର ଯନ୍ତ୍ର ହୋଇନଥାଏ କିମ୍ବା କାମ ମଧ୍ୟ କରିନଥାଏ। କେବଳ ଶ୍ରଦ୍ଧା ଓ ବିଶ୍ୱାସ ଥିବା ଲୋକଙ୍କଠାରେ ହିଁ ଏହି ମନ୍ତ୍ର ଯନ୍ତ୍ର ତନ୍ତ୍ର ସବୁକିଛି କାମ କରିଥାଏ। ତ ବନ୍ଧୁଗଣ, ଏହି ତାବିଜର 15ଟି କାମ ଏବଂ ସେଇ 15ଟି କାମ କ'ଣ କ'ଣ ସବୁକିଛି ଏବେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମ ସମସ୍ୟା, ଯଦି ଆପଣ କୌଣସି ଝିଅ ହେଉ କିମ୍ବା କୌଣସି ପୁଅଟିକୁ ପ୍ରେମ କରୁଛନ୍ତି, ଯଦି ସେ ଆପଣଙ୍କୁ ଧୋକା ଦେଇ ଚାଲିଯାଇଛି, ସେଥି ନିମନ୍ତେ ଏହି ତାବିଜ ବ୍ୟବହାର କରିବା ଦ୍ୱାରା 7ରୁ 21 ଦିନ ଭିତରେ ସେଇ ବ୍ୟକ୍ତି ଆପଣଙ୍କୁ ଯେମିତି ପ୍ରେମ କରୁଥିଲା ସେମିତି କରିବାକୁ ଲାଗିବ। 2 ନମ୍ବର, ସର୍ବଜନ ବଶୀକରଣ। ଯଦି ଆପଣ ଏହି ତାବିଜଟିକୁ ପିନ୍ଧିବେ କିମ୍ବା ଧାରଣ କରିବେ ତାହେଲେ ଆପଣ ଯୁଆଡ଼େ ମଧ୍ୟ ଯିବେ, ଯେକୌଣସି ଗାଁକୁ ଯିବେ, ଯେକୌଣସି ସହରକୁ ଯିବେ, ସେଥିରେ ଯାହାକୁ ଯାହା କହିବେ ସେ ମଧ୍ୟ ମାନିବାକୁ ଲାଗିବେ। 3 ନମ୍ବର, ସର୍ବମୋହିନୀ। ଦେଖନ୍ତୁ, ଯଦି ଏହି ତାବିଜଟିକୁ ଆପଣ ଧାରଣ କରିବେ ଏବଂ ଯୁଆଡ଼େ ମଧ୍ୟ ଯିବେ, ସେଥିରେ ଯେତେ ଲୋକ ମଧ୍ୟ ଦେଖିବେ, ଝିଅ ହଉ ପୁଅ ହଉ ଯେକୌଣସି ସ୍ତ୍ରୀ ହଉ, ଯେକୌଣସି ମଧ୍ୟ ବ୍ୟକ୍ତି ଆପଣଙ୍କୁ ଦେଖିବେ, ସମସ୍ତ ବ୍ୟକ୍ତି ମୋହିତ ହୋଇଯିବେ ବା ମୋହିନୀ ହୋଇଯିବେ। 4 ନମ୍ବର, ସର୍ବକାର୍ଯ୍ୟ ସିଦ୍ଧି। ଯଦି ଆପଣ ଯେକୌଣସି କାର୍ଯ୍ୟ କରିଲେ ମଧ୍ୟ ଆପଣଙ୍କର କାର୍ଯ୍ୟ ବିଫଳ ହେଉଛି, ତାହେଲେ ଏହି ତାବିଜଟିକୁ ଧାରଣ କରିବା ଦ୍ୱାରା ଆପଣଙ୍କର ସର୍ବକାର୍ଯ୍ୟ ସିଦ୍ଧ ନିଶ୍ଚୟ ହେବ। 5 ନମ୍ବର, ବେପାର ବୃଦ୍ଧି। ଯଦି ଆପଣ କୌଣସି ଦୋକାନ କିମ୍ବା ଯେକୌଣସି ବ୍ୟବସାୟ କଲେ ମଧ୍ୟ ଆପଣଙ୍କର ବ୍ୟବସାୟ ଆଗକୁ ବଢ଼ିପାରୁନାହିଁ, ତାହେଲେ ଏହି ତାବିଜଟିକୁ ଧାରଣ କରି ଆପଣ ଯେକୌଣସି ବେପାର କରିବେ, ଆପଣଙ୍କର ବେପାର ନିଶ୍ଚୟ ଉନ୍ନତି କରିପାରିବେ। 6 ନମ୍ବର, ଶତ୍ରୁ ବଶୀକରଣ। ଯଦି ଆପଣଙ୍କର ପାଖ ଆଖରେ କିମ୍ବା ଆପଣଙ୍କ ଗାଁରେ ଅନେକ ଶତ୍ରୁ ଆପଣଙ୍କର ଅଛନ୍ତି ଏବଂ ଆପଣଙ୍କର ଶତ୍ରୁ ଆପଣଙ୍କର ଅନେକ କ୍ଷୟକ୍ଷତି କରୁଛନ୍ତି, ତାହେଲେ ଏହି ତାବିଜଟିକୁ ଧାରଣ କରିବା ଦ୍ୱାରା ଆପଣଙ୍କର ଶତ୍ରୁ ଆପଣଙ୍କର କୌଣସି କ୍ଷତି ମଧ୍ୟ କରିପାରିବ ନାହିଁ। 7 ନମ୍ବର, ବିବାହ ସମସ୍ୟା। ଏମିତି ଅନେକ ଝିଅ ଏବଂ ପୁଅମାନେ ଅଛନ୍ତି ଯେଉଁମାନଙ୍କର ବିବାହ ସମସ୍ୟା ହୋଇଥାଏ। ଯଦି ଆପଣ ଏହି ତାବିଜଟିକୁ ଆପଣ ନିଜେ ପିନ୍ଧିବେ ତାହେଲେ ଆପଣଙ୍କର ଯେକୌଣସି ବି ପ୍ରସ୍ତାବ ଆସିବ, ସେଇ ପ୍ରସ୍ତାବ ନିଶ୍ଚୟ ଠିକ୍ ହୋଇଯିବ। 8 ନମ୍ବର, ସ୍ୱାମୀ ବଶୀକରଣ। ଯଦି ଆପଣଙ୍କର ସ୍ୱାମୀ ଅନ୍ୟ କୌଣସି ସ୍ତ୍ରୀ ହେଉ କିମ୍ବା ଅନ୍ୟ କୌଣସି ଝିଅ ପ୍ରତି ଆକର୍ଷିତ ହୋଇ ଆପଣଙ୍କୁ କଦାପି ଭଲ ପାଉନାହାନ୍ତି, ଯଦି ଆପଣ ଏହି ତାବିଜଟିକୁ ଧାରଣ କରିବେ ତାହେଲେ ଆପଣଙ୍କର ସ୍ୱାମୀ ଆପଣଙ୍କୁ ହିଁ ଭଲ ପାଇବେ, ଅର୍ଥାତ୍ ଆପଣଙ୍କୁ ଛାଡ଼ି ଅନ୍ୟ କୌଣସି ସ୍ତ୍ରୀକୁ ମଧ୍ୟ ଚାହିଁବେ ନାହିଁ, ଆପଣଙ୍କଠାରେ ବଶୀକରଣ ହେବେ। 9 ନମ୍ବରରେ ରହୁଛି ସ୍ତ୍ରୀ ବଶୀକରଣ। ଯଦି ଆପଣଙ୍କର ସ୍ତ୍ରୀ ଅନ୍ୟ କୌଣସି ପୁରୁଷ ହେଉ କିମ୍ବା ଅନ୍ୟ କୌଣସି ଲୋକ ସହିତ ସମ୍ପର୍କ ରଖୁଛନ୍ତି, ଆପଣଙ୍କୁ କଦାପି ପଚାରୁନାହାନ୍ତି, ଆପଣଙ୍କୁ ଭଲ ପାଉନାହାନ୍ତି, ତାହେଲେ ଏହି ତାବିଜଟିକୁ ଆପଣ ଧାରଣ କରିବା ଦ୍ୱାରା ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଛଡ଼ା ଆଉ କୌଣସି ପୁରୁଷ କିମ୍ବା ଅନ୍ୟ କୌଣସି ଲୋକଙ୍କୁ କଦାପି ଚାହିଁବ ନାହିଁ, ଅର୍ଥାତ୍ ଆପଣଙ୍କ ସହିତ ଛଡ଼ା ଆଉ କୌଣସି ପୁରୁଷ କିମ୍ବା ଅନ୍ୟ କୌଣସି ଲୋକ ସହିତ ସେ ସମ୍ପର୍କ ମଧ୍ୟ ରଖିବ ନାହିଁ କିମ୍ବା କଥାବାର୍ତ୍ତା ମଧ୍ୟ ହେବ ନାହିଁ। ତାପରେ ରହିଛି 10 ନମ୍ବର, ସର୍ବବିଜୟ ତାବିଜ। ଦେଖନ୍ତୁ, ଏହି ତାବିଜଟିକୁ ଯେଉଁମାନେ ବି ଧାରଣ କରିବେ ତାଙ୍କର ଯେକୌଣସି କାମ ହେଉ କିମ୍ବା ଯେକୌଣସି ଜାଗାକୁ ଯାଉଥିବେ ତାଙ୍କର ନିଶ୍ଚୟ ସର୍ବଜୟ ହେବ ହିଁ ହେବ। 11 ନମ୍ବର, ଭୂତ ପ୍ରେତ ଠାରୁ ରକ୍ଷା। ଯଦି ଆପଣ ଏହି ତାବିଜଟିକୁ ଧାରଣ କରନ୍ତି ତାହେଲେ ଆପଣ ଯଦି ଭୂତ ପ୍ରେତକୁ ଡରୁଛନ୍ତି କିମ୍ବା ରାତିରେ ଯିବା ଆସିବା କରୁଛନ୍ତି ଏବଂ ଆପଣ ଡରୁଛନ୍ତି, ତାହେଲେ ଏହି ତାବିଜଟିକୁ ଧାରଣ କରିବା ଦ୍ୱାରା ଆପଣ ଭୂତ ପ୍ରେତର ଡର ମଧ୍ୟ ଦୂର ହେବ, ଅର୍ଥାତ୍ ଆପଣଙ୍କୁ କୌଣସି ଭୂତ ପ୍ରେତ ଛୁଇଁ ପାରିବେ ନାହିଁ। 12 ନମ୍ବର, ଗ୍ରହ ସମସ୍ୟା। ଏମିତି ଅନେକ ଲୋକ ଅଛନ୍ତି ତାଙ୍କର ଗ୍ରହ ସମସ୍ୟା ଲାଗି ରହିଥାଏ, ଅର୍ଥାତ୍ ସେମାନଙ୍କର ଗ୍ରହ ଖରାପ ଥିବାରୁ ସେମାନଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯଦି ଆପଣ ଏହି ତାବିଜଟିକୁ ଧାରଣ କରନ୍ତି ତାହେଲେ ଆପଣଙ୍କର ଗ୍ରହ ସମସ୍ୟା ମଧ୍ୟ ନିଶ୍ଚୟ ଦୂର ହେବ। 13 ନମ୍ବର, ଯଦି ଆପଣ କୋର୍ଟ କଚେରୀ ସମସ୍ୟା, ମାଲି ମୋକଦ୍ଦମା ସମସ୍ୟା ଅଛି, ଯଦି ଆପଣ ଏହି ତାବିଜଟିକୁ ଧାରଣ କରନ୍ତି, ତାହେଲେ କୋର୍ଟ କଚେରୀ ମାଲି ମୋକଦ୍ଦମା ସମସ୍ୟା ମଧ୍ୟ ନିଶ୍ଚୟ ଦୂର ହେବ। 14 ନମ୍ବର, ଯାହାକି ଧନର ସମସ୍ୟା। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଯେତେ ଟଙ୍କା ରୋଜଗାର କରନ୍ତୁ ଅବା ଯେତେ ବି ରୋଜଗାର କରିଲେ ମଧ୍ୟ ତାଙ୍କ ହାତରେ ଟଙ୍କା ରହିନଥାଏ। କିନ୍ତୁ ଏହି ତାବିଜଟିକୁ ଧାରଣ କରିବା ଦ୍ୱାରା ସେମାନେ ଯେତେ ଟଙ୍କା ମଧ୍ୟ ରୋଜଗାର କରିବେ, ସେଇ ଟଙ୍କାକୁ ସ୍ଥାୟୀ ଭାବରେ ରଖିପାରିବେ। 15 ନମ୍ବର, ଯଦି ଆପଣଙ୍କର ଚାକିରି ସମସ୍ୟା ଲାଗି ରହୁଛି କିମ୍ବା ଅଫିସ କାର୍ଯ୍ୟରେ ଆପଣଙ୍କର ବିଘ୍ନ ହେଉଛି, ତାହେଲେ ଆପଣ ଏହି ତାବିଜଟିକୁ ଧାରଣ କରିବା ଦ୍ୱାରା ଆପଣଙ୍କର ଚାକିରି ସମସ୍ୟା କିମ୍ବା ଅଫିସିଆଲି ସମସ୍ୟା ନିଶ୍ଚୟ ଦୂର ହେବ। ଆପଣ ଜାଣିଗଲେ ଗୋଟିଏ ତାବିଜର 15ଟି କ'ଣ କ'ଣ କାମ। ଏବେ ମୁଁ ଆପଣମାନଙ୍କୁ କହୁଛି ଏହି ତାବିଜଟିକୁ ଆମଠାରୁ କେମିତି ପାଇପାରିବେ। ସର୍ବପ୍ରଥମେ ଆପଣ ପେମେଣ୍ଟ କରିବାକୁ ପଡ଼ିବ, ଯାହାକି ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ କିମ୍ବା ଅନଲାଇନରେ ଜନସେବା କେନ୍ଦ୍ରରେ। ଏହା ଆମର ଆକାଉଣ୍ଟ ନମ୍ବର, ଏହା ଆମର PhonePe number, Google Pay number. ଏହି ତିନିଟି ନମ୍ବରରେ ଆପଣ ପେମେଣ୍ଟ ଯେଉଁଠି ବି କରିବାକୁ ପଡ଼ିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର, ଯେଉଁଟାକି 2000 ଟଙ୍କା, ଏବଂ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ତାବିଜଟି ଶୋ ହେଉଛି ଏହା ତମ୍ବାର ଅଟେ। ଏହି ତାବିଜର ଦାମ ହେଉଛି 1000 ଟଙ୍କା। 2000 ଟଙ୍କାର ଯେଉଁଟାକି ବେଶୀ ପାୱାରଫୁଲ୍ ଅଟେ। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ତାହେଲେ ଆପଣମାନେ ନିଶ୍ଚୟ ଯୋଗାଯୋଗ କରିକି ଆପଣ ଏହି ତାବିଜଟିକୁ ଅର୍ଡ଼ର କରିପାରିବେ। ଦେଖନ୍ତୁ, ଯେଉଁମାନେ ବି ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି, ସେମାନେ ଏହି ତାବିଜଟିକୁ ନେଇ ଉପକୃତ ହୋଇପାରିବେ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ନାହିଁ ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରତି, ତାହେଲେ ଏହି ତାବିଜଟିକୁ ଆମଠାରୁ ଅର୍ଡ଼ର କରିକି କଦାପି ନିଅନ୍ତୁ ନାହିଁ। ଆଶା କରୁଛି ଆପଣମାନେ ମୋ କଥାଟି ଠିକ୍ ଭାବରେ ବୁଝିପାରିଥିବେ ବୋଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ତାବିଜ ଦରକାର ଅଛି, ତାହେଲେ ଆପଣମାନେ ନିଶ୍ଚୟ ଆମ ସହିତ ଯୋଗାଯୋଗ କରି ଆମଠାରୁ ଜଲ୍ଦି ହିଁ ତାବିଜ ନିଅନ୍ତୁ ଏବଂ ଆପଣଙ୍କର ଯେକୌଣସି ବି ସମସ୍ୟାକୁ ନିଜେ ହିଁ ସମାଧାନ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।